ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୋହନ ସରକାରଙ୍କ ବିରୁଦ୍ଧରେ ଆଦିବାସୀ ସମ୍ପ୍ରଦାୟମାନେ ପ୍ରଜାମେଳି କରିବାକୁ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶା ସିମେଣ୍ଟ ଲିମିଟେଡ୍ ବା ଡାଲମିଆ ସିମେଣ୍ଟକୁ ପାଖାପାଖି 720 ଏକର ଜମି ହସ୍ତାନ୍ତର କରିବା ପାଇଁ ସରକାରଙ୍କର OMU ହୋଇଅଛି। ଏବଂ ଏଠାରେ ସୂଚନାଯୋଗ୍ୟ ଯେ ଥିବା ପଞ୍ଚାୟତ ଏକ୍ସଟେନସନ ଆକ୍ଟ ବା ପେସା ଆକ୍ଟ 1996 ଏବଂ ଆମର ଯେଉଁ ସିଡ୍ୟୁଲ ଏରିଆ ଆକ୍ଟ ସମ୍ବିଧାନରେ ରହିଛି, ସେ ଆକ୍ଟ ଅନୁସାରେ ଗ୍ରାମ ସଭା କରାଯାଇ ଲୋକମାନଙ୍କର, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ସହମତି କ୍ରମେ ତାଙ୍କୁ ସେଲିଂ ପ୍ରାଇସ୍ ଯାହା ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅଛି ଏବଂ ଲ୍ୟାଣ୍ଡର ପ୍ରାଇସ୍ ଦିଆଯିବା ସହିତ ଏବଂ ସେମାନଙ୍କୁ ଡେଭଲପମେଣ୍ଟ ଏବଂ ଡିସପ୍ଲେସମେଣ୍ଟର ଆକ୍ଟ ଅଣ୍ଡରରେ ସେମାନଙ୍କୁ ବିଭିନ୍ନ ଥଇଥାନ କରାଯିବା ପରେ ସେମାନଙ୍କର ଜମି ଅଧିଗ୍ରହଣ କରିଦେବାର ଆବଶ୍ୟକତା ଅଛି। ସୂଚନାଯୋଗ୍ୟ, ସିମେଣ୍ଟ କାରଖାନା ପାଇଁ ଚୂନପଥରର ଆବଶ୍ୟକତା ହୋଇଥାଏ, ଯେଉଁ ଚୂନପଥର ସୁନ୍ଦରଗଡ଼ରେ ଅଧିକ ପରିମାଣର ମହଜୁଦ ହେଇଥିବାର ସୂଚନା ରହିଛି। ତେବେ ଏହାକୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଯଦି ଆପଣ ଚାହାନ୍ତି, ଏହା ଉପରେ ଏକ ବିସ୍ତୃତ ଭିଡ଼ିଓ ନିଶ୍ଚିତ ଆମେ ବନେଇବୁ। ଜୟ ଭାରତ।